ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନଜନିତ ଜରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରିଦିଆଯାଉଛି। କେବଳ ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେ ଥର ବି ପ୍ରଦୂଷଣଜନିତ ଚାଲାଣ କଟିଥିବ ସବୁ କିଛି କ୍ଷମା ହୋଇଯାଉଛି। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏହି ଖବର ଜଣାପଡ଼ିଛି। ଏହା ଗତ 14 ତାରିଖରୁ ଲାଗୁ ହୋଇଥିବା ବେଳେ 10 ଦିନରେ 10 କୋଟିର ଚାଲାଣକୁ କ୍ଷମା କରାଯାଇଥିବା ଜଣାପଡ଼ିଛି। ପ୍ରଦୂଷଣ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ନିୟମ କୋହଳ କରାଯାଇଥିବା ବିଷୟରେ ପୂର୍ବରୁ ମନ୍ତ୍ରୀ ଘୋଷଣା କରିବା ପରେ ଜାନୁଆରୀ 14 ତାରିଖରୁ ଏହି ନିୟମ ଲାଗୁ କରାଯାଇଛି। ତେବେ ଏଭଳି କ୍ଷମା ପାଇଁ କିଛି ସର୍ତ୍ତ ରଖାଯାଇଛି। ପ୍ରଦୂଷଣ ବ୍ୟତୀତ ଅନ୍ୟ କୌଣସି ଜରିମାନା ଲାଗିଥିଲେ ସେଗୁଡ଼ିକୁ ପ୍ରଥମେ ପୈଠ କରିବା ବାଧ୍ୟତାମୂଳକ କରାଯାଇଛି। ଯେ ପର୍ଯ୍ୟନ୍ତ ପୁରୁଣା ଚାଲାଣଗୁଡ଼ିକୁ ପୈଠ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପ୍ରଦୂଷଣଜନିତ ଜରିମାନା କ୍ଷମା ଦିଆଯିବ ନାହିଁ ବୋଲି ଏସ୍ଟିଏ ପକ୍ଷରୁ କୁହାଯାଇଛି। ଏଭଳିକି ଗତ 10 ଦିନ ଭିତରେ ପାଖାପାଖି 3000 ଲୋକଙ୍କ ପାଖାପାଖି 10 କୋଟି ଟଙ୍କାର ଚାଲାଣ କ୍ଷମା କରିଦିଆଯାଇଛି। ଯେଉଁମାନେ ବି ଏ ସେବାର ଲାଭ ଉଠାଇବାକୁ ଚାହୁଁଥିବେ ବା ଚାହୁଁଛନ୍ତି, ସେମାନେ ସ୍ଥାନୀୟ ଆରଟିଓ କିମ୍ବା ଏସ୍ଟିଏ ସହିତ ଯୋଗାଯୋଗ କରିପାରିବେ। ଏହାବାଦ ଯେଉଁମାନେ ବ୍ୟକ୍ତିଗତ ଭାବରେ ଏସ୍ଟିଏକୁ ଆସିବେ କିମ୍ବା ଇମେଲ୍ ମାଧ୍ୟମରେ ସେମାନଙ୍କ ଦରଖାସ୍ତ ପଠାଇବେ, ସେଗୁଡ଼ିକୁ ଯାଞ୍ଚ କରିବା ପରେ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ମନ୍ତ୍ରୀଙ୍କ ପୂର୍ବ ସୂଚନା ଅନୁଯାୟୀ ଏପ୍ରିଲ 1 ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରାଯିବ ନାହିଁ। ଏହାରି ମଧ୍ୟରେ ଗାଡ଼ି ଚାଳକଙ୍କୁ ପରୀକ୍ଷା କେନ୍ଦ୍ରରୁ ପ୍ରମାଣପତ୍ର ସଂଗ୍ରହ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯିବ। ଏପ୍ରିଲ 2ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପୁଲିସ କୌଣସି ପ୍ରଦୂଷଣଜନିତ ଜରିମାନା କରିପାରିବ ନାହିଁ ବୋଲି କୁହାଯାଇଛି। କେବଳ ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଦୂଷଣଜନିତ ଜରିମାନା କଟାଯାଇପାରିବ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନଜନିତ ଜରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରିଦିଆଯାଉଛି। କେବଳ ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେ ଥର ବି ପ୍ରଦୂଷଣଜନିତ ଚାଲାଣ କଟିଥିବ ସବୁ କିଛି କ୍ଷମା ହୋଇଯାଉଛି। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏହି ଖବର ଜଣାପଡ଼ିଛି। ଏହା ଗତ 14 ତାରିଖରୁ ଲାଗୁ ହୋଇଥିବା ବେଳେ 10 ଦିନରେ 10 କୋଟିର ଚାଲାଣକୁ କ୍ଷମା କରାଯାଇଥିବା ଜଣାପଡ଼ିଛି। ପ୍ରଦୂଷଣ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ନିୟମ କୋହଳ କରାଯାଇଥିବା ବିଷୟରେ ପୂର୍ବରୁ ମନ୍ତ୍ରୀ ଘୋଷଣା କରିବା ପରେ ଜାନୁଆରୀ 14 ତାରିଖରୁ ଏହି ନିୟମ ଲାଗୁ କରାଯାଇଛି। ତେବେ ଏଭଳି କ୍ଷମା ପାଇଁ କିଛି ସର୍ତ୍ତ ରଖାଯାଇଛି। ପ୍ରଦୂଷଣ ବ୍ୟତୀତ ଅନ୍ୟ କୌଣସି ଜରିମାନା ଲାଗିଥିଲେ ସେଗୁଡ଼ିକୁ ପ୍ରଥମେ ପୈଠ କରିବା ବାଧ୍ୟତାମୂଳକ କରାଯାଇଛି। ଯେ ପର୍ଯ୍ୟନ୍ତ ପୁରୁଣା ଚାଲାଣଗୁଡ଼ିକୁ ପୈଠ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପ୍ରଦୂଷଣଜନିତ ଜରିମାନା କ୍ଷମା ଦିଆଯିବ ନାହିଁ ବୋଲି ଏସ୍ଟିଏ ପକ୍ଷରୁ କୁହାଯାଇଛି। ଏଭଳିକି ଗତ 10 ଦିନ ଭିତରେ ପାଖାପାଖି 3000 ଲୋକଙ୍କ ପାଖାପାଖି 10 କୋଟି ଟଙ୍କାର ଚାଲାଣ କ୍ଷମା କରିଦିଆଯାଇଛି। ଯେଉଁମାନେ ବି ଏ ସେବାର ଲାଭ ଉଠାଇବାକୁ ଚାହୁଁଥିବେ ବା ଚାହୁଁଛନ୍ତି, ସେମାନେ ସ୍ଥାନୀୟ ଆରଟିଓ କିମ୍ବା ଏସ୍ଟିଏ ସହିତ ଯୋଗାଯୋଗ କରିପାରିବେ। ଏହାବାଦ ଯେଉଁମାନେ ବ୍ୟକ୍ତିଗତ ଭାବରେ ଏସ୍ଟିଏକୁ ଆସିବେ କିମ୍ବା ଇମେଲ୍ ମାଧ୍ୟମରେ ସେମାନଙ୍କ ଦରଖାସ୍ତ ପଠାଇବେ, ସେଗୁଡ଼ିକୁ ଯାଞ୍ଚ କରିବା ପରେ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ମନ୍ତ୍ରୀଙ୍କ ପୂର୍ବ ସୂଚନା ଅନୁଯାୟୀ ଏପ୍ରିଲ 1 ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରାଯିବ ନାହିଁ। ଏହାରି ମଧ୍ୟରେ ଗାଡ଼ି ଚାଳକଙ୍କୁ ପରୀକ୍ଷା କେନ୍ଦ୍ରରୁ ପ୍ରମାଣପତ୍ର ସଂଗ୍ରହ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯିବ। ଏପ୍ରିଲ 2ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପୁଲିସ କୌଣସି ପ୍ରଦୂଷଣଜନିତ ଜରିମାନା କରିପାରିବ ନାହିଁ ବୋଲି କୁହାଯାଇଛି। କେବଳ ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଦୂଷଣଜନିତ ଜରିମାନା କଟାଯାଇପାରିବ।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।